ଟୁଙ୍ଗି।
ଯେଉଁଠି ସନତ କୁମାର ଇତ୍ୟାଦି ମୁନିମାନେ ପଦାର୍ପଣ କରିସାରିଲା ପରେ ମହାରାଜ ପୃଥୁ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ କିଛି ପ୍ରଶ୍ନ ପଚାରିଛନ୍ତି। ପ୍ରକୃତରେ ଜୀବର ଗତି କୁଆଡ଼କୁ ହେବ, ଏ ଜୀବର ପରମଗତି କେମିତି ପ୍ରାପ୍ତି ହେବ? ବିଷୟ ଶକ୍ତି ଲୋକ ଯେ ବିଷୟ ପ୍ରତି, ଇନ୍ଦ୍ରିୟମାନଙ୍କ ପ୍ରତି ଆସକ୍ତି ହୁଏ, ସେମାନଙ୍କର ଗତି କ'ଣ ହୁଏ, କିଭଳି ଭାବରେ ସେମାନେ ସଂସାର ଆସକ୍ତିରେ ପଡ଼ି ଭଗବତ ଠାରୁ, ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି, ସେହି ସମ୍ପର୍କରେ ସୁନ୍ଦର ଭାବରେ ମହାରାଜ ପୃଥୁଙ୍କୁ ସନକାଦି ମୁନିମାନେ କହୁଛନ୍ତି। ଇନ୍ଦ୍ରିୟ ମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହିଁ ସୁଖ ନ ଲଭନ୍ତି, ସ୍ୱକର୍ମ ବନ୍ଧେ ବନ୍ଦୀ ହୁଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘୋର ସଂସାରେ ପଡ଼ିଣ ଦୁଃଖ ଭୁଞ୍ଜନ୍ତି ଜ୍ଞାନହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ପୃଥୁ ଆଜି କହୁଛନ୍ତି ସନତ କୁମାର ଇତ୍ୟାଦି ମୁନିମାନଙ୍କୁ, ହେ ମହାରାଜ ମାନେ, ଯେଉଁ ବ୍ୟକ୍ତି ଇନ୍ଦ୍ରିୟମାନଙ୍କର ଆସକ୍ତିରେ ପ୍ରଲୁବ୍ଧ ହେଇଯାଏ, ବିଷୟ ବାସନା ପଛରେ ଗୋଡ଼ାଏ, ଅମୃତ ପୀୟୁଷ ରସକୁ ଛାଡ଼ି ଯିଏ ବିଷୟ ରସରେ ମଜିଯାଏ, ସେ ଭଗବତ କୃପାରୁ ବଞ୍ଚିତ ହୁଏ, ସମସ୍ତ ଜ୍ଞାନ ତାର ବିଲୁପ୍ତ ହେଇଯାଏ। ଯେ ହୃଦୟରେ ସଦାସର୍ବଦା ଇନ୍ଦ୍ରିୟମାନଙ୍କର ବିଷୟ ପ୍ରତି ଚିନ୍ତିତ, ଜିହ୍ୱା ଭଲ ଖାଇବି, କ'ଣ ଖାଇବି, ସକାଳେ ଏଇଆ ଖାଇଲି, ଖରାବେଳକୁ କ'ଣ ପାଇବି, ଆଉ ଭୋଗ କେମିତି କରିବି, କ'ଣ ଶୁଣିବି, ଯେଉଁମାନେ ଏଇଭଳି ବିଷୟ ପ୍ରତି ସଦାସର୍ବଦା ଚିନ୍ତିତ, ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ତେଣୁ ସେ କାହୁଁ ସୁଖ ନ ଲଭନ୍ତି, ସ୍ୱକର୍ମେ ବନ୍ଧେ ବନ୍ଦୀ ହୁଅନ୍ତି। ନିଜର କର୍ମରେ ସେ ସଦାସର୍ବଦା ବନ୍ଦୀ ହୁଅନ୍ତି। କାହିଁକି? ତାଙ୍କୁ ଇନ୍ଦ୍ରିୟ ସୁଖ ଟିକେ ଦରକାର। ଯିଏ ବିଷୟ ପଛରେ ଗୋଡ଼ାଏ, ତାର ସମସ୍ତ ଜ୍ଞାନ ବିଲୁପ୍ତ ହେଇଯାଏ। ସଂସାରୀ ବୁଦ୍ଧିରେ ପ୍ରଲୁବ୍ଧ ହେଲା ପରେ ଯେମିତି ଗୋଟିଏ ଓଟ, ସିଏ କ'ଣ କରେ, କାକ୍ଟସ୍ ଜାତୀୟ କଣ୍ଟା ଗଛର ଦେହରେ ଟିକେ ଟିକେ ପତ୍ର ଲାଗିଥିବ, କଣ୍ଟା ଥିବ, ତାକୁ ଚୋବେଇ ଚୋବେଇ ଖାଏ। ସେଇ କଣ୍ଟା ଗୁଡ଼ାକ ବାଜି ତା ପାଟିରେ ରକ୍ତଧାର ବହିକିରି ଲାଗେ ଜିହ୍ୱାରେ। ତାକୁ ସେ ଭାବେ ଇଏ ପତ୍ର ବୋଧେ ଗୋଟେ ପ୍ରକାର ସ୍ୱାଦ ଲାଗୁଛି, କିନ୍ତୁ ତାରି ନିଜର ଓଠ କ୍ଷତ ବିକ୍ଷତ ହେଇ ରକ୍ତାକ୍ତ ହେଉଛି, ଏକଥା ସିଏ ଜାଣିପାରେ ନା। ସେମିତି ଇନ୍ଦ୍ରିୟ ଦ୍ୱାରା ଆସକ୍ତ ହେଇଥିବା ବ୍ୟକ୍ତି, ସଂସାର ବନ୍ଧରେ ବନ୍ଧିତ ହେଇଥିବା ବ୍ୟକ୍ତି, ସଂସାର ସୁଖକୁ ଅତ୍ୟନ୍ତ ସୁଖ ବୋଲି ଭାବି ସେ ଅଜ୍ଞାନୀମାନେ କେବଳ ଦୁଃଖ ଭୋଜନ କରିବା ଛଡ଼ା ଆଉ କିଛି ନାହିଁ। କାରଣ ସଂସାରର ଅନ୍ୟ ନାଁ ହେଉଛି ଅଶାଶ୍ୱତମ ଦୁଃଖାଳୟମ। ତେଣୁ ହେ ମହନ୍ତ ଜନମାନେ, ଆପଣମାନଙ୍କର କୃପା ଆଶୀର୍ବାଦରୁ ମୁଁ ଗୃହସ୍ଥ ଆଶ୍ରମରେ ଅଛି ସତ, କିନ୍ତୁ ଆପଣମାନଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରି ମୁଁ କୃତାର୍ଥ ହେଇଛି। ଆତ୍ମା ରାମଙ୍କ ମଧ୍ୟେ ମାନି ଭୋ ମୁନି ଗଣେ ତୁମ୍ଭେ ଜ୍ଞାନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ବା ତୁମ୍ଭ ମାନଙ୍କରେ କୁଶଳ ପ୍ରଶ୍ନ କେ ପଚାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ମତି ବୃତ୍ତି ମାନେ କୁଶଳା କୁଶଳ ନ ଘେନେ।
ଗୋବିନ୍ଦ ଗୋବିନ୍ଦ
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ମହାରାଜ ପୃଥୁ କହୁଛନ୍ତି, ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ଦେଖିଲେ ପଚାରେ, ଆଜ୍ଞା କ'ଣ ଭଲ ଅଛନ୍ତି, କ'ଣ ସବୁ କୁଶଳ ତ? କିନ୍ତୁ ଆପଣମାନଙ୍କୁ ଏଇ କଥା ପଚାରିବା ହେଉଛି ମୋର ନିର୍ବୋଧତା, କାହିଁକିନା କୁଶଳ ଆଉ ଅକୁଶଳର ବହୁ ଉର୍ଦ୍ଧ୍ୱରେ ହେଉଛନ୍ତି ଆପଣମାନେ। କାହିଁକିନା ଆମେ ସଂସାରୀ ଲୋକ ସିନା ଦେହ ଆସକ୍ତି ଭିତରେ ଲିପ୍ତ ହେଇକିରି ରହୁଛୁ। ଆମର ଦେହ ଚିନ୍ତା ଅଛି, ଆଜି ଦେହକୁ ଭୋକ ଲାଗିଲାଣି, ବସ୍ତ୍ର ଦରକାର ହେଲାଣି, ଖାଇବା ପିଇବା ଦରକାର, ବିଶ୍ରାମ ଦରକାର, ରୋଗ ହେଲାଣି, ଶୋକ ହେଲାଣି, ଇଏ ଦେହର ଧର୍ମ ସବୁ। କିନ୍ତୁ ଯିଏ ଆତ୍ମାରେ ରମଣ କରନ୍ତି, କେବଳ ସବୁଠି ଆତ୍ମଦର୍ଶନ କରନ୍ତି, ବ୍ରହ୍ମମଗ୍ନ ଯେଉଁମାନେ, ସର୍ବମ ଖଲିଦଂ ବ୍ରହ୍ମ, ସବୁଠି କେବଳ ତାଙ୍କୁ ବ୍ରହ୍ମ ଦର୍ଶନ ହୁଏ। ତ ସେଇଭଳି ବ୍ରହ୍ମଦର୍ଶୀ ଦିବ୍ୟଜ୍ଞାନୀମାନଙ୍କୁ କୁଶଳ ପଚାରିବା ମୋ ପକ୍ଷେ ନିର୍ବୋଧତା ହେବ। କାହିଁକି ନା ମୁଁ ଭଲ ଭାବେ ବୁଝି ସାରିଛି ଆପଣମାନେ ହେଉଛନ୍ତି ସିଦ୍ଧ ସନ୍ଥ ମହାପୁରୁଷ, ଭଗବାନଙ୍କର ଅବତାର। ଇଏ କୁଶଳ ଆଉ ଅକୁଶଳର ବହୁ ଉର୍ଦ୍ଧ୍ୱରେ ଆପଣମାନଙ୍କର ସ୍ଥିତି। କେବଳ ଗୋଟିଏ ସଂସାରୀ ଲୋକ ଆଉ ଗୋଟିଏ ସଂସାରୀ ଲୋକକୁ ପଚାରେ, ଆରେ ଭାଇ କ'ଣ ସବୁ ଭଲ ତ? ସନ୍ଥମାନେ ଇଏ ଭଲ ଶବ୍ଦକୁ ଟିକେ ବ୍ୟାଖ୍ୟା କରୁଛନ୍ତି। ଇଏ ଭଲ କ'ଣ? ଏଇ ଭଲ ଯଦି ଜଣେ ବାବାଜୀ ଆଉ ଜଣେ ବାବାଜୀଙ୍କୁ ପଚାରିବ, ଭ କହିଲେ ଭଗବାନ, ଲ କହିଲେ ଲୟ। ଆରେ ମହାରାଜ, କ'ଣ ଭଗବାନଙ୍କ ପାଖରେ ଲୟ ଠିକରେ ଲାଗୁଛି ତ? ଯଦି ଭଗବାନଙ୍କ ପାଖରେ ଲୟ ନାହିଁ, ଇଏ ଶାରୀରିକ ଭଲ, ଇଏ ସାଂସାରିକ ଭଲ, ଇଏ ବିଷୟ ସୁଖ ଭଲ, ଯେଉଁଗୁଡ଼ାକ ଅତ୍ୟନ୍ତ କ୍ଷଣସ୍ଥାୟୀ, ଯାହା ଟିକିଏ ଭଲ ପାଇଁ ଆମେ କ'ଣ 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 କରି ବସୁଛେ। ତେଣୁ ସେଇଥିପାଇଁ ମହାପୁରୁଷମାନେ ଆମକୁ ସଚେତନ କରେଇ ଦେଇଛନ୍ତି। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ପିଉଷ ରସକୁ ଛାଡ଼ି, ପିଉଷ ରସକୁ ଛାଡ଼ି,
ପିଉଷ ରସକୁ ଛାଡ଼ି, ପିଉଷ ରସକୁ ଛାଡ଼ି,
ପିଉଷ ରସକୁ ଛାଡ଼ି,
ବିଷୟା ରସରେ ବସୁ। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ବୋଲେ ଶିଶୁ ଅନନ୍ତ ମହାରାଜ କି ପଞ୍ଚସଖା ଯୁଗର ମହାନ ପ୍ରତିଭା ହେଉଛନ୍ତି ଶିଶୁ ଅନନ୍ତ ଦାସ।
ଜୟ।
ସେ କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, ଆରେ ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। ଯିଏ ବିଷୟ ପଛରେ ଗୋଡ଼େଇଲା ସେ ହରି ବିମୁଖ ହେଇଗଲା। ତେଣୁ ସନ୍ଥମାନେ ସିଦ୍ଧମାନେ ସଦା ସର୍ବଦା ସେସବୁ ବିଷୟକୁ ବର୍ଜନ କରି ଭଗବତ ମୁଖୀ ହେଇଥାନ୍ତି। ତାଙ୍କ ପାଖରେ କୁଶଳ ଅକୁଶଳ ଜିଜ୍ଞାସାର କୌଣସି କାରଣ ହିଁ ନଥାଏ, କାରଣ ଇଏ ତାର ବହୁ ଉର୍ଦ୍ଧ୍ୱରେ ଏମାନେ ଥାନ୍ତି। ତେଣୁ ଆଜି ମହାରାଜ ପୃଥୁ କହୁଛନ୍ତି, କୁଶଳ ପ୍ରଶ୍ନ କେ ପଚାରେ, ଏଣୁ ବା ତୁମ୍ଭମାନଙ୍କରେ ତୁମ୍ଭର ମତି ବୃତ୍ତିମାନେ କୁଶଳା କୁଶଳ ନ ଘେନେ। ଆପଣମାନେ କୁଶଳ ଆଉ ଅକୁଶଳ ଭିତରେ ନାହାନ୍ତି, ଆପଣମାନେ ତାର ବହୁ ଉର୍ଦ୍ଧ୍ୱରେ। କାହିଁକିନା ଯିଏ ବିଷୟକୁ ବର୍ଜନ କରିସାରିଛନ୍ତି, ଯିଏ ସଂସାର ଭିତରେ ପ୍ରବେଶ କରିନାହାନ୍ତି, ସିନା ପାଣି ଉପରେ ଡଙ୍ଗା ଚାଲିଲେ ଡଙ୍ଗାଟା ଯିବ, ଡଙ୍ଗା ଭିତରେ ପାଣି ପଶିଗଲେ ଡଙ୍ଗାଟା ଚାଲିବ କି? ସଂସାରରେ ରହିଲେ କିଛି ଦୋଷ ନାହିଁ, କିନ୍ତୁ ସଂସାର ଯଦି ହୃଦୟ ଭିତରେ ପଶିଗଲା ସତ୍ୟାନାଶ କରିଦେଲା, ସବୁ ନଷ୍ଟ କରିଦେବ। ତେଣୁ ହେ ମହାରାଜ, ଆପଣମାନେ ସମସ୍ତେ ସେଇ ସବୁ ଜିନିଷର ବହୁ ଉର୍ଦ୍ଧ୍ୱରେ। ଏହି ବିଶ୍ୱାସ ମୋର ଅଛି, ସଭୟେ ନ ପାରଇ ପୁଛି।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ସଂସାର ତାପେ ଯେ ତାପିତ, ତାଙ୍କ କୁଶଳ ଯେ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅଭିପ୍ରାୟ ମୁଁ ପୁଛଇ, ଫେରିଣ କହିବା ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଧନ୍ୟ ଧନ୍ୟ ମହାରାଜ ପୃଥୁ ବଡ଼ ବିନମ୍ରତାର ସହକାରେ ହାତ ଯୋଡ଼ି ପଚାରୁଛନ୍ତି, ମହାଶୟ, ଏହି ବିଶ୍ୱାସ ମୋର ଅଛି, ସଭୟେ ନପାରଇ ପୁଛି।
ଜୟ।
ମୋର ବିଶ୍ୱାସ ଅଛି ଆପଣ ସବୁଥର ଉର୍ଦ୍ଧ୍ୱରେ, ଆପଣ ଗୁଣାତୀତ, ଆପଣ ରୂପାତୀତ, ଆପଣ ବିଷୟ ବର୍ଜିତ, ଆପଣ ସ୍ଥିତଧି, ଆପଣ ସ୍ଥିତପ୍ରଜ୍ଞ, ଆପଣ ଆତ୍ମାରେ ରମଣ କରନ୍ତି। କେବଳ ସଂସାରୀ ବୁଦ୍ଧିରେ ଜଣେ ଜଣକୁ ଦେଖିଲେ ପଚାରିବା କଥା ବୋଲି ଗୋଟେ ମନ ଭିତରେ ଏମିତି ଜିଜ୍ଞାସା ଆସିଲା। କିନ୍ତୁ ସଂସାର ତାପ ଯେ ତାପିତ, ଯିଏ ସଂସାର ତାପରେ ତାପିତ ତା ପାଇଁ ଏ ପ୍ରଶ୍ନ ଠିକ୍, କିନ୍ତୁ ଯିଏ ତାର ଉର୍ଦ୍ଧ୍ୱରେ ତାଙ୍କ ପାଇଁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଅକୁଶଳ। ଆଜି ସେଇଭଳି ସିଦ୍ଧ ସନ୍ଥ ମହାପୁରୁଷ ଯେ ସାକ୍ଷାତ ଭଗବାନଙ୍କର ଅବତାର ସନତ କୁମାର ଇତ୍ୟାଦି ଯେତେବେଳେ ପହଞ୍ଚିଛନ୍ତି, ମହାରାଜ ପୃଥୁ ତାଙ୍କୁ ସମ୍ଭାଷଣ ପୂର୍ବକ କହୁଛନ୍ତି, ତାଙ୍କ କୁଶଳ ଯିଏ ଚରିତ, ସଂସାର ତାପେ ଯେ ତାପିତ। ଯେଉଁମାନେ ସଂସାର ତାପରେ, ସଂସାରରେ ଯେଉଁ ପ୍ରକାର ତାପ ଅଛି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ, ଏ ସଂସାରରେ ସମସ୍ତେ ତିନି ପ୍ରକାର ତାପରେ ତାପିତ। ଏ ତିନି ପ୍ରକାର ତାପରୁ ଉଦ୍ଧାର ପାଇବା ପାଇଁ ଉପାୟ କ'ଣ ଆପଣ ହିଁ ଜାଣିଛନ୍ତି, ଟିକେ କୃପା କରି କୁହନ୍ତୁ। ଏ ତ୍ରିତାପ ଦଗ୍ଧ ଜୀବ ଏ ତିନି ପ୍ରକାର ତାପରୁ ଉଦ୍ଧାର ପାଇବାର ଉପାୟ କ'ଣ ଥାଇପାରେ? ଶ୍ରୀମଦ ଭାଗବତ ମାହାତ୍ମ୍ୟରେ ପ୍ରଥମ ଅଧ୍ୟାୟରେ ପ୍ରଥମ ଶ୍ଲୋକରେ କୁହାଯାଇଛନ୍ତି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ, ଯିଏ ଏ ବିଶ୍ୱର ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟର ଏକମାତ୍ର କାରଣ।
ଜୟ।
ତିନି ପ୍ରକାର ତାପକୁ ଯିଏ ବିନାଶ କରିପାରନ୍ତି ସେ କିଏ? ଶ୍ରୀକୃଷ୍ଣାୟ ବୟଂ ନମଃ। ସେଇ ଶ୍ରୀକୃଷ୍ଣଙ୍କୁ ଆସନ୍ତୁ ସମସ୍ତେ ପ୍ରଣାମ କରିବା, ନମନ କରିବା, ନମସ୍କାର କରିବା। ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଲେ ଭଗବାନ କ'ଣ କରିବେ ନା ତିନି ପ୍ରକାର ତାପକୁ ବିନାଶ କରିବେ। ତେଣୁ ହେ ମହାପ୍ରଭୁ, ସଂସାର ତାପେ ଯେ ତାପିତ, ତାଙ୍କ କୁଶଳ ଯେ ଚରିତ, ଏ ଅଭିପ୍ରାୟ ମୁଁ ପୁଛଇ ଫେରିଣ କହିବା ଗୋସାଇଁ। କିଭଳି ଏ ସଂସାରୀ ଜୀବ ତିନି ପ୍ରକାର ତାପରୁ ଉଦ୍ଧାର ପାଇବ, ତାଙ୍କର କେମିତି କୁଶଳ ହେବ, ଟିକେ ଆପଣ କୃପା କରି କୁହନ୍ତୁ। କାହିଁକି ନା ଆପଣମାନେ ସେଇଥିରୁ ଉର୍ଦ୍ଧ୍ୱରେ। ସେଇଠି ବ୍ୟାସଦେବ କହୁଛନ୍ତି, ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତିନି ପ୍ରକାର ତାପରୁ ଉଦ୍ଧାର ପାଇବା ପାଇଁ ଭଗବାନ କୃଷ୍ଣଙ୍କୁ ଚାଲନ୍ତୁ ସମସ୍ତେ ପ୍ରଣାମ କରିବା। ସନତ କୁମାର ଇତ୍ୟାଦି ମୁନିମାନେ କ'ଣ କହୁଛନ୍ତି? ପୁନଶ୍ଚ ପଚାରୁଛନ୍ତି ମହାରାଜ ପୃଥୁ, ତୁମ୍ଭେ ଭକତ ଜନହିତେ କୁଶଳ ବାଞ୍ଛ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିଦ୍ଧ ଯୋଗୀନ୍ଦ୍ର ରୂପ ଧରି ଏ ରୂପେ ବୁଲୁଥାନ୍ତି ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଆତ୍ମା ସେ ଗୋସାଇଁ ଭ୍ରମନ୍ତି ସନ୍ଥ ଜନ ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରତ୍ୟକ୍ଷେ ତୁମ୍ଭେ ସେ ଗୋସାଇଁ, ଦର୍ଶନେ ନିସ୍ତରିଲି ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭବ ତରଣ ଉପାଏ ଫେଡ଼ିଣ କହି ବାଥୋକାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୃଥୁ ଆଜି ଅତ୍ୟନ୍ତ ବିନମ୍ରତା ସହକାରେ କହୁଛନ୍ତି, ମୁଁ ଜାଣିଗଲିଣି ଆପଣ ସାକ୍ଷାତ ସେଇ ଭଗବାନଙ୍କର ଅବତାର। ଯୁଗେ ଯୁଗେ ଭକ୍ତମାନଙ୍କର କଲ୍ୟାଣ ସାଧନା ନିମିତ୍ତ ଭଗବାନ କ'ଣ କରନ୍ତି? ବିଭିନ୍ନ ରୂପ ଧରିକିରି ପରିଭ୍ରମଣ କରନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରି ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯୁଗେ ଯୁଗେ ଆପଣମାନେ କ'ଣ କରନ୍ତି? ତୁମ୍ଭେ ଭକତ ଜନହିତେ କୁଶଳ ବାଞ୍ଛ ଅବିରତେ। ଭକ୍ତମାନଙ୍କର କୁଶଳ ବାଞ୍ଛା କରିବା ପାଇଁ ଆପଣମାନେ ସଦାସର୍ବଦା କ'ଣ କରନ୍ତି? ସିଦ୍ଧ ଯୋଗୀନ୍ଦ୍ର ରୂପ ଧରି ଏ ରୂପେ ବୁଲୁଥାନ୍ତି ହରି। ଭଗବାନ କ'ଣ କରନ୍ତି? ସିଦ୍ଧମାନଙ୍କ ରୂପ ଧରି, ଯୋଗୀନ୍ଦ୍ରମାନଙ୍କ ରୂପ ଧରି ଭଗବାନ କ'ଣ କରୁଛନ୍ତି? ଭ୍ରମଣ କରନ୍ତି। କାହିଁକି ନା କେବଳ ଭକ୍ତମାନଙ୍କର କୁଶଳ ନିମିତ୍ତ। ଯିଏ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ବିରାଜମାନ କରନ୍ତି, ସେ ପୁଣି ସନ୍ଥମାନଙ୍କ ପାଇଁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ ପୁନଶ୍ଚ ସିଦ୍ଧ ଯୋଗୀନ୍ଦ୍ର ମୁନିବେଶ ଧାରଣ କରି ଭ୍ରମଣ କରନ୍ତି। ଆଜି ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ଯେଉଁ ଦର୍ଶନ ପାଇବା ପାଇଁ ଯୋଗୀ ମୁନି ଋଷିମାନଙ୍କର କେତେ କୁଚ୍ଛ୍ର ତପସ୍ୟାର ଆବଶ୍ୟକତା ରହିଛି, କିନ୍ତୁ ମୋର ସେ ପ୍ରକାର ତପସ୍ୟା ନାହିଁ। ଭଗବାନଙ୍କର କରୁଣାରୁ ଆପଣ କୃପା କରି ମୋତେ ଦର୍ଶନ ଦେଇ କୃତାର୍ଥ କରିଛନ୍ତି। ତେଣୁ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ପାଖରେ, ଏ ସଂସାରରୁ ଉଦ୍ଧାର ପାଇବାର ମାର୍ଗଟି କ'ଣ? ଏ ଭବ ତରଣ ଉପାୟ ଫେରିଣ କହିବା ଥୋକାଏ। ଆପଣ କୃପା କରି ଟିକେ ସଂସାରରୁ ଉଦ୍ଧାର ପାଇବାର ମାର୍ଗ ଟିକେ ମୋତେ ବତେଇ ଦିଅନ୍ତୁ। କାହିଁକି ନା ଆପଣ ହେଉଛନ୍ତି ଜଗତର ଗୁରୁ। ଭଗବାନ ହେଉଛନ୍ତି କୃଷ୍ଣଙ୍କ ବନ୍ଦେ ଜଗତ ଗୁରୁ। ଯିଏ ଗୁରୁ ତାଙ୍କର କାମ କ'ଣ? ଶିଷ୍ୟକୁ ଉଦ୍ଧାର କରିବାର ଦାୟିତ୍ୱ। ସନକାଦି ମୁନିମାନଙ୍କୁ ପଚାରୁଛନ୍ତି, ଏ ଭବ ତରଣ ଉପାୟ ଫେରିଣ କହିବା ଥୋକାଏ। ଏ ପ୍ରଶ୍ନ କ'ଣ ତାଙ୍କର ବ୍ୟକ୍ତିଗତ ପ୍ରଶ୍ନ? ସାରା ସମାଜର ଇଏ ପ୍ରଶ୍ନ, ପ୍ରତ୍ୟେକ ସଂସାରୀ ବ୍ୟକ୍ତି ପାଇଁ ଇଏ ପ୍ରଶ୍ନ। ଏ ସଂସାର ଭିତରେ ବୁଡ଼ି ରହି ଏ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ ଜୀବ ଉଦ୍ଧାର ପାଇବାର ରାସ୍ତା କ'ଣ? ଭକ୍ତବନ୍ଧୁ, ଆମ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ନାହିଁ, ହେ ପ୍ରଭୁ ମୋତେ କିନ୍ତୁ ଉଦ୍ଧାର କରନ୍ତୁ। ତାହେଲେ ଉଦ୍ଧାର କରିବ କିଏ? ସଂସାର ଯଦି ଗୋଟିଏ ସମୁଦ୍ର ହୁଏ, ଭଗବାନ ହେଉଛନ୍ତି ଏ ସମୁଦ୍ରରେ ନୌକା ପକେଇ ନାବିକ ରୂପରେ ଗୁରୁଙ୍କୁ ଛାଡ଼ିଛନ୍ତି। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ।
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଗୁରୁଙ୍କର କାମ କ'ଣ? ଭବସାଗର କ'ଣ? ଏ ସଂସାର ହେଉଛି ଭବସାଗର। ଏ ଭବସାଗର ସମୁଦ୍ର ଭିତରୁ ଉଦ୍ଧାର କରିବାର କାରଣ କିଏ? ଗୁରୁଦେବ। ରବି ନନ୍ଦନ ବନ୍ଦନ ଖଣ୍ଡନ ହେ। ରବିଙ୍କର ନନ୍ଦନ କିଏ? ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଯମ। ଯମ ଯାହାକୁ ବାନ୍ଧିକିରି ରହୁଥିବ, ସେଠୁ ଖଣ୍ଡନ କରିବାର ସାମର୍ଥ୍ୟ କେବଳ ଗୁରୁଙ୍କର ଅଛି। ଯିଏ ଶରଣାଗତ ଭକ୍ତ, ଶରଣାଗତ କିଙ୍କର ଭୀତ ମନେ, ଯିଏ ଭୟ କରି ଆପଣଙ୍କର ଶରଣ ନିଏ, ତା ପ୍ରତି ଆପଣ ଦୟାବାନ, କୃପାବାନ, ଆପଣ ଦୟାକରି ତାକୁ ଉଦ୍ଧାର କରନ୍ତି। ତ ଯେତେବେଳେ ମହାରାଜ ପୃଥୁ ବଡ଼ ବିନମ୍ରତାର ସହକାର ଅଭିବାଦନ କରି ମହାରାଜ ପୃଥୁ ସନକାଦି ମୁନିମାନଙ୍କୁ ଯଥାଯୋଗ୍ୟ ଆସନରେ ଉପବେଶନ କରାଇ ଆଜି ବିନମ୍ର ଭାବରେ ପ୍ରଶ୍ନ କରୁଛନ୍ତି। ମୈତ୍ର ମୁନି ଆଜି ବିଦୁରଙ୍କୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ମୈତ୍ର କହୁଛନ୍ତି, ହେ ବିଦୁର, ଏମନ୍ତେ ଶୁଣ ହେ ବିଦୁର ଗୋବିନ୍ଦ, ସେ ପୃଥୁ ବଚନ ମଧୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରବଣେ ତୋଷ ହେଲେ ମୁନି ଗୋବିନ୍ଦ, ସାଧୁ ସମତ ବାକ୍ୟ ମାନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହନ୍ତି ବ୍ରହ୍ମାଙ୍କ କୁମାର ଗୋବିନ୍ଦ, ଶୁଣ ହେ ପୃଥୁ ନୃପବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ପରମ ବିଷ୍ଣୁ ଭକ୍ତ ଆଜି ବିଦୁର ମହାରାଜ ଭଗବାନଙ୍କର ଅମୃତମୟୀ କଥା ଶୁଣୁଛନ୍ତି। ସେ କ'ଣ କଥା ଶୁଣିଲେ, ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।